ଯେଉଁ ମାଟିରେ ବଢ଼ିଥିଲେ ସେଠାରେ ଏବେ କାମ କରିବାର ସୁଯୋଗ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶର ପାଦଚିହ୍ନ ପଡ଼ିନି। ଏଭଳି ଏକ ଅଞ୍ଚଳରୁ ଯାଇ ପାଠ ପଢ଼ି ପୁଅ ଏବେ ଜିଲ୍ଲାର ମୁଖିଆ ବନିଛି। ଅଞ୍ଚଳବାସୀଙ୍କ ପାଇଁ ଏହାଠୁ ବଡ଼ ଖୁସି କ'ଣ ବା ହୋଇପାରେ? ଇଏ ହେଉଛନ୍ତି ବିଭୂତିଭୂଷଣ ନାୟକ। ଘର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର କଲିଙ୍ଗି ଗାଁରେ। ବଣ ପାହାଡ଼ ଦୁର୍ଗମ ଇଲାକାରେ ଜନ୍ମ ହୋଇଥିବା ଏହି ଯୁବକ ଏବେ ଚର୍ଚ୍ଚାରେ। ନିପଟ ମଫସଲ ଗାଁରେ ପାଠ ପଢ଼ିବା ସହିତ ଅଞ୍ଚଳର ନାଁ କମେଇଛନ୍ତି। ଏବେ ସେ ବୌଦ୍ଧ ଜିଲ୍ଲାର କଲେକ୍ଟର ଭାବେ ନିଯୁକ୍ତ ହୋଇଛନ୍ତି। 2020 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ପ୍ରଥମେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ସବ୍ କଲେକ୍ଟର ଭାବେ ଚାକିରି ଜୀବନ ଆରମ୍ଭ କରିବା ପରେ ମୟୂରଭଞ୍ଜ ଜିଲ୍ଲା ଏଡିଏମ୍ ଭାବେ ସଫଳତାର ସହ କାର୍ଯ୍ୟ ତୁଲାଇଥିଲେ। ଆଉ ଏବେ ରାଜ୍ୟ ସରକାର ତାଙ୍କୁ ବୌଦ୍ଧ ଜିଲ୍ଲାର କଲେକ୍ଟର ଭାବେ ନିଯୁକ୍ତି ଦେଇଛନ୍ତି। ଏ ଖବର ପ୍ରଚାର ହେବା ପରେ ପରିବାର ସହିତ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ପଢ଼ା ଲାଇଫ୍, ତାଙ୍କର ମାନେ ଘରେ ପରିବାର ପ୍ରତି କେମିତି ମାନେ ସମ୍ମାନ, ସେ ପ୍ରତି ତାଙ୍କର ବହୁତ ମୋର ମନ ଭାବୁଥିଲି ଯେ ଆଙ୍କେ ଦିନେ ନିଶ୍ଚୟ ଆଗକୁ ଯିବେ ବୋଲି ମୁଁ ଭାବୁଥିଲି। ତେଣୁ ଏବେ କଲେକ୍ଟର ଭାବରେ ଆମ ଏରିଆରୁ ଯାଇକି ଏବେ ପହଞ୍ଚିଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।
ଆମର ଏରିଆ ଗୋଟେ ଲୋକ ମଧ୍ୟ କେହି ସେ ଉପାଧି ପାଇନଥିଲେ କି ଏତେ ଉଚ୍ଚକୁ ଯାଇନଥିଲେ। ତେଣୁ କରିକି ଆମେ କଲିଙ୍ଗି ଗାଁ ଛୋଟିଆ ଗାଁ, ପାହାଡ଼ିଆ ଅଞ୍ଚଳ ହେଲେ ମଧ୍ୟ ଆମ ଗାଁର ପୁଅ ସେ ଏତେ ବଡ଼ ଉଚ୍ଚ ସ୍ଥାନକୁ ଯାଇଛନ୍ତି, ତେଣୁକରି ଆମେ ବହୁତ ଖୁସି। ଆହୁରି ସେ ଉପରକୁ ଯାଇକି ସମସ୍ତଙ୍କର ଲୋକହିତକର କାମ କରନ୍ତୁ, ଏହା ଆମେ କାମନା କରୁଛୁ।
ଗାଁ ସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ବିଭୂତି। ବାପା ଇଲିଆସ ନାୟକ ମଧ୍ୟ ସେହି ଗାଁ ସ୍କୁଲରେ ଶିକ୍ଷକତା କରୁଥିବା ବେଳେ ପୁଅ ମଧ୍ୟ ସେହି ସ୍କୁଲରେ ଶିକ୍ଷା ସହାୟକ ଭାବେ କିଛି ବର୍ଷ ଧରି ଶିକ୍ଷକତା କରୁଥିଲେ। ସମୟ ଚକ୍ରରେ ସେ ଯେଉଁ ସ୍କୁଲରେ ପାଠ ପଢ଼ି ଆଜି କଲେକ୍ଟର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ଦିନେ ସେହି ସ୍କୁଲରେ ଉଭୟ ବାପ ପୁଅ ଚାକିରି କରୁଥିଲେ। ମା ଅଙ୍ଗନବାଡ଼ି କର୍ମୀ ଭାବେ କାମ କରୁଥିଲେ। ସେପଟେ ନିପଟ ଗାଁରୁ ଯାଇ କଲେକ୍ଟର ହୋଇଥିବା ବିଭୂତି ବି ନିଜ ସଂଘର୍ଷର କାହାଣୀ ବଖାଣିବା ସହିତ ସାଧାରଣ ଲୋକଙ୍କ ସେବା କରିବା ଲାଗି ସବୁବେଳେ ଚେଷ୍ଟା କରିବେ ବୋଲି କହିଛନ୍ତି।
ମୁଁ ସେଥିପାଇଁ ବହୁତ ଖୁସି ପରା। ମୁଁ ତାଙ୍କୁ କହିବାକୁ ଗଲେ ପ୍ରଥମ ଶ୍ରେଣୀରୁ ଅ ଆ ଶିଖେଇଲା ବେଳେ ଶିଖେଇଲି, ତାଙ୍କୁ ମିଶାଣ ଫେଡ଼ାଣ ଗୁଣନ ଶିଖେଇଲି, ଆଉ ତାଙ୍କୁ ସେ ଓଡ଼ିଆ ମଧ୍ୟ ପାଠ ପଢ଼ିଲି ଚତୁର୍ଥ ପର୍ଯ୍ୟନ୍ତ। ଆଉ ତାଙ୍କ ବାପା ମାଆଙ୍କ ବସିଥାନ୍ତି, ମୁଁ ତାଙ୍କୁ ପଢ଼ୁଥାଏ। ସେତେବେଳେ ସେ ବହୁତ ଧୀର ସ୍ଥିର ଭାବରେ ସେ ପାଠ। ଏବେ ତାଙ୍କୁ ଦେଖିକି ସମସ୍ତେ ବର୍ତ୍ତମାନ କମ୍ପିଟିସନରେ ଲାଗି ପଡ଼ିଛନ୍ତି ପାଠପଢ଼ାରେ। ଏବଂ ତାଙ୍କ ଯେତେବେଳେ ସେ ଆଇଏଏସ୍ ପାଇଲେ, ବର୍ତ୍ତମାନ ଗୁଡ଼ାଏ ପିଲା ସବୁ କ୍ଷେତ୍ରରେ ଆଗେଇ ଯାଉଛନ୍ତି, କମ୍ପିଟିଟିଭ୍ ଭାଗ ନେବା ପାଇଁ ଚାହୁଁଛନ୍ତି।
ତ ପ୍ରାଇମେରୀ ସ୍କୁଲ ଟିଚର ଜଣେ ଥିଲା, ମାନେ ତାର କେତେ ମାନେ ସକ୍ଷମ ଥିବ ଆପଣ ନିଜେ ଜାଣିଥିବେ। ଆଉ ଯେତେବେଳେ ମୁଁ ଏଥିପାଇଁ ହାୟର ଏଜୁକେସନ୍, ହାୟର ଷ୍ଟଡି ପାଇଁ ମୁଁ ଇଏ କଲି, ହାୟର ଷ୍ଟଡି ଯେମିତି ଟିସ୍ ବମ୍ବେରେ ପଢ଼ିଲି। ଯେଉଁ ଗାଁରେ ମାନେ ରାସ୍ତା କନେକ୍ଟିଭିଟି ନଥିଲା କି ବିଦ୍ୟୁତ ନଥିଲା କି ଇଣ୍ଟରନେଟ୍ ନଥିଲା, ନେଟୱାର୍କ, ସେ ଗାଁରେ ଗୋଟେ ପିଲା ଏସ୍ ପାଉଛି, ମାନେ ନିଶ୍ଚିତ ଭାବରେ ଏଇଟା ଉଦାହରଣ।
ପଛୁଆ ଅଞ୍ଚଳର ପ୍ରତିଭାଙ୍କ ପାଇଁ ବିଭୂତି ସବୁବେଳେ ଉଦାହରଣ ହୋଇ ରହିବେ। ବାଲିଗୁଡ଼ାରୁ ଅଜିତ ନାୟକ ଏବଂ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।